ସେମିଳିଗୁଡ଼ା ପୋଲିସ ଦ୍ୱାରା ଦୁଇଟି ଦାମୀ କାରରୁ 109 କେଜି ଗଞ୍ଜେଇ ଜବତ କରାଯାଇଛି। ଏନ୍ଏଚ୍ 26ରେ ସେମିଳିଗୁଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ମଧ୍ୟରାତ୍ରରେ ଓଡ଼ିଆ ଅଫିସ ନିକଟରେ ଦୁଇଟି ଦାମୀ କାର୍ ରାସ୍ତା କଡ଼େ ପାର୍କିଂ ହୋଇଥିବା ଖବର ପାଇଥିଲା। ଘଟଣାସ୍ଥଳକୁ ଆସି ପୋଲିସ ଏକ ହୋଣ୍ଡା ସିଟି ଏବଂ ଟାଟା ମାଞ୍ଜା କାର୍ ବି ଠାବ କରିଥିଲା। ତେବେ ଦୁଇଟି କାର୍ ପାର୍କିଂରେ ଛିଡ଼ା ହୋଇଥିଲେ ମଧ୍ୟ କାର୍ରେ ଥିବା ଗଞ୍ଜେଇ ମାଫିଆ ପୋଲିସକୁ ଦେଖି ଫେରାର ହୋଇଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାରକୁ ଖୋଲାଯିବାରୁ ଦୁଇଟି କାର୍ରେ ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ସେମିଳିଗୁଡ଼ା ପୋଲିସ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ କାରକୁ ସିଜ୍ କରିଛି ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି।
ଶିମିଳିଗୁଡ଼ା ଥାନା ଗଞ୍ଜେଇ ସମ୍ବନ୍ଧୀୟ କ'ଣ କେସ୍ ହେଇଥିଲା ସାର୍?
ଆଜି 6 ତାରିଖ 9ଟା 22 ମିନିଟ୍ରେ ଆଇଆଇସି ସଚେନ୍ଦ୍ର ପ୍ରଧାନ ଶିମିଳିଗୁଡ଼ାର ଏବଂ ତାଙ୍କର ଏଏସ୍ଆଇ ଦିଗାନ୍ତ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଧରିକିରି ପେଟ୍ରୋଲିଂ କରିବାକୁ ଯାଇଥିଲେ ଦୁଧାରୀ ସାଇଡ଼୍ରେ, ଇକୋ ରିଟ୍ରିଟ୍ ସେପଟେ। ସେଠୁ ଫେରିଲା ଗୋଟେ ଖବର ପାଇଲେ ଯେ ଗାଡ଼ିରେ କିଛି ଚୋରା ଗଞ୍ଜେଇ ଚାଲାଣ ହେଉଛି। ଏ ସଂକ୍ରାନ୍ତରେ ଖବର ପାଇ ସେମାନେ ରାସ୍ତାରେ ଜଗିଲେ। ଜଗିବା ଭିତରେ ଦୁଇଟି ଗାଡ଼ି ପ୍ରାୟ 12ଟା 10 ମିନିଟ୍ ଭିତରେ ଦୁଇଟି ଗାଡ଼ି ଆସି ଏ ପୋଲିସକୁ ଦେଖିକି ସେଠୁ ଲୋକ ଦୌଡ଼ି ପଳାଇଲେ। ଗାଡ଼ି ଦୁଇଟାକୁ ଯାଇକି ଯାଞ୍ଚ କଲେ। ଯାଞ୍ଚ କଲା ଭିତରେ ତା ଭିତରେ ଗଞ୍ଜେଇ ବାସ ଆସିନା। ଗୋଟେ ହେଉଛି ସିଟି, ହୋଣ୍ଡା ସିଟି ଏବଂ ଆଉ ଗୋଟେ ହେଉଛି ଆପଣଙ୍କ ଇଣ୍ଡିଗୋ ମାଞ୍ଜା। ଦୁଇଟା ଗାଡ଼ିକୁ ଦେଖିଲା ପରେ ଗଞ୍ଜେଇ ବାସନା ଆସୁଥିଲା। ତାପରେ ଦେଖିଲା ପରେ ତାକୁ ରଖାଗଲା। ଥାନାକୁ ଜଣାଇକିରି ଆମର ଷ୍ଟେସନ ଡାଏରୀ କରିଲା। ପାରାଫର୍ନାଲିଆ କରିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡକାହେଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆସି ଗାଡ଼ିରେ ଥିବା ଗଞ୍ଜେଇକି ଛୋଟ ଛୋଟ ଏବଂ ବଡ଼ ପ୍ୟାକେଟ ସବୁ ବାହାର କରିକି ତାକୁ ଓଜନ କରାଗଲା, ଯାହାର ଓଜନ ହେଲା 109 କେଜି। ଆଉ ଦୁଇଟା କାର୍ ଯାହାର ନମ୍ବର ହେଉଛି OR 10 J 3535 ଏବଂ ଅନ୍ୟ ଜଣଙ୍କର ନମ୍ବର ହେଉଛି ହୋଣ୍ଡା ସିଟିର AP 07 AV 4343, ଯାହା ଫେକ୍ ହେଲା ଭଳିଆ ଜଣାପଡ଼ୁଛି ଏବଂ ତାକୁ ଯାଞ୍ଚ ଚାଲିଛି। ଦୁଇଟା କେସ୍ ହେଇଛି। ଏ ସଂକ୍ରାନ୍ତରେ ସିମିଲିଗୁଡ଼ା ଥାନା case number 151 20B 2C NDPS Act ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ଆସାମୀକି ଧରିକି ତାକୁ କାର୍ଯ୍ୟାନୁଷ୍ଠାନ କରାଯିବ।
ତାର ଅନୁମାନୀୟ ମୂଲ୍ୟ କେତେ ସାର୍?
ଯାହାର ଅନୁମାନିକ ମୂଲ୍ୟ 2.5ରୁ 3 ଲକ୍ଷ ଟଙ୍କା ହେବ।
Okay sir, thank you.
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।